ସୀମାକୁ ନେଇ ବିବାଦୀୟ ହୋଇଥିବା ଗଙ୍ଗାବାଡ଼ ପଞ୍ଚାୟତର ଏକାଧିକ ଗ୍ରାମବାସୀଙ୍କ ନାମ ରହିଛି ଆନ୍ଧ୍ରପ୍ରଦେଶର ଭୋଟର ତାଲିକାରେ। 6ରୁ ଅଧିକ ଗ୍ରାମର ପ୍ରାୟ 100 ଗ୍ରାମବାସୀ ମାନଙ୍କ ନାମ ରହିଛି ଆନ୍ଧ୍ର ସାବା କୋଟା ପଞ୍ଚାୟତର ଭୋଟର ତାଲିକାରେ। ଆନ୍ଧ୍ରର ରାଜନୈତିକ ଦଳର ପତାକା ଓ ପ୍ରଚାର ପତ୍ର ଲାଗିବା ପରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗ୍ରାମର ଜଣେ ମହିଳା ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ସାବା ପଞ୍ଚାୟତର ୱାର୍ଡ ସଭ୍ୟ ଭାବରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସୀମାକୁ ନେଇ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଥିବା ଉଭୟ ସରକାରଙ୍କ ପରିଚୟ ପତ୍ର ରହିଛି ଲୋକଙ୍କ ପାଖରେ। ଉଭୟ ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଉଭୟ ଆଡ଼ୁ ଲାଭ ପାଉଛନ୍ତି। ଆନ୍ଧ୍ରର ଚଳିତ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଓଡ଼ିଶାର ଜନସାଧାରଣ, ଏମିତିକି ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ବାଧ୍ୟ ହୋଇ ଆନ୍ଧ୍ର ସରକାରଙ୍କ ପ୍ରଲୋଭନର ଶିକାର ହୋଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ, ସ୍ଥାନୀୟ ବାସିନ୍ଦା।
ଛଅଟା ଗାଁ ଲୋକ ନିର୍ବାଚନରେ ସାମିଲ ହେବାକୁ ଯାଉଛନ୍ତି, ସେଇଟା ତ ସତ୍ୟତା ନାହିଁ। ମୁଁ କିନ୍ତୁ ଖବର ପାଇଥିଲି ଯେ କିଛି ଲୋକ ଏ ଗାଁର ସେମାନେ ଆନ୍ଧ୍ରାର କିଛି ଭୋଟ ପରିଚୟପତ୍ର ପାଇଛନ୍ତି। ଏ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ୍ ତାଙ୍କର ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରାର। କିନ୍ତୁ ଏଇ ଯେଉଁ ଛଅଟା ଗାଁ କଥା କହିଲେ, ଛଅଟା ଗାଁରେ ଆମର ବର୍ଡ଼ର ଡିସ୍ପ୍ୟୁଟ୍ କିଛି ନାହିଁ। It is all well settled between interstate border ଡିସ୍ପ୍ୟୁଟ୍ଟା ଆମର ଆସିଛି। ଏ ଗାଁ ଗୁଡ଼ାକ ସବୁ ଆମର, ସେଥିରେ ଡିସ୍ପ୍ୟୁଟ୍ କୌଣସି ପ୍ରକାର ନାହିଁ। କିନ୍ତୁ କିଛି ଲୋକ ସେଠର ସେପଟର ଯଦି ହାତେଇବାରେ ସକ୍ଷମ ହୋଇଛନ୍ତି ଭୋଟ ପରିଚୟପତ୍ର ଏବଂ ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ଇନକ୍ୱାରି କରିବାକୁ ଆସିଛୁ, କେଉଁ କେଉଁମାନଙ୍କର ଅଛି ଭୋଟ ପରିଚୟପତ୍ର ସେପଟେ। କାହିଁକିନା ସେମାନେ ଅଲରେଡ଼ି ଆମର ଏପିକ୍ରେ ଅଛନ୍ତି, ସେମାନେ ଆମ ସିଟିଜେନ୍, ସେମାନେ ଆମର ଭୋଟର୍ସ, ଗଙ୍ଗାବାଡ଼ ପଞ୍ଚାୟତର ସେମାନେ ସବୁ ହେଉଛନ୍ତି ମେମ୍ବର୍ସ। ଆଜି ଆମର ପଞ୍ଚାୟତର ବି ଗୋଟେ ମିଟିଂ ଅଛି, ଅଲ୍ ୱାର୍ଡ଼ ମେମ୍ବର୍ସ ଡକା ହେଇଛି। ତେଣୁ ଆଜି ଆମେ ତାର ଇନକ୍ୱାରି କରିବୁ। ଆଉ ଏଠି ଦେଖିବେ ଆପଣ, ସବୁ ଯାକ ଘର ଯେଉଁ ଅଛି ଆମର ହିଁ ଦିଆହେଇଛି। ଏଠି ଇନ୍ଦିରା ଆବାସଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ସବୁ ଆମର ହିଁ ବେନିଫିଟ୍ ଦିଆହେଇଛି। ଯଦି କିଛି ସେପଟରୁ କ'ଣ ହେଇଥିବ, ସେଇଟା ଆମେ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବୁ।
ତ ଲୋକଙ୍କୁ ଆମେ ଭୋଟ
ହଁ, ନିଶ୍ଚିତ ଭାବରେ ଭୋଟ ମାନେ କାହିଁକି ଦେବେ ତାକୁ ସଚେତନ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ମାନେ ସେମାନେ ଯେହେତୁ ସେମାନେ ଓଡ଼ିଶା ରାଜ୍ୟର ଏବଂ ତାଙ୍କ ଛାତ୍ରଛାତ୍ରୀ ପିଲାମାନେ ସବୁ ଓଡ଼ିଶାରେ ହିଁ ପଢ଼ୁଛନ୍ତି, ଆମେମାନେ ସେମାନେ ସେପଟୁ କିଛି ଫାଇଦା ପାଇବା ଆଶାରେ ଯଦି କିଛି କରୁଛନ୍ତି, ଆମେ ସେମାନଙ୍କୁ ସଚେତନ କରାଇବୁ।
ନିର୍ବାଚିତ ହୋଇସାରିଛନ୍ତି।
ସେଇଟା ଆମେ ଏନକ୍ୱାରି କରିବାକୁ ଆସିଛୁ। ଆପଣ ଯାହା କହିଲି ମୁଁ, ସେମିତି ଯଦି କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦେବୁ। ସେପଟେ ସେ ଯଦି ଛିଡ଼ା ହେବାକୁ ଚାହିଁବେ, ଆନ୍ଧ୍ରର କୌଣସି ଜାଗାରେ ସେ ଜାଗା କିଣିକିରି ସେମାନେ ଆନ୍ଧ୍ରର ରେସିଡେନ୍ସ ସାର୍ଟିଫିକେଟ୍ ନେଇପାରିବେ। ଇଣ୍ଡିଆରେ କୌଣସି ଜାଗାରେ ବି ସେମାନେ ଜାଗା କିଣିକିରି ଘର କରିପାରିବେ, କିନ୍ତୁ ଓଡ଼ିଶାର ଆଉ କୌଣସି ଫାଇଦା ନେବା ପାଇଁ ସେ ସକ୍ଷମ ହେବେ ନାହିଁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।